ୱାର୍ଣ୍ଣିଂ, UPI payment କରୁଥିବା ବେଳେ ଭୁଲରେ ବି ଖୋଲନ୍ତୁନି ଏହି ଆପ୍। ଗୁଗୁଲ୍ ପେ କଲାବେଳେ ଆପଣମାନେ ଏହି ଆପ୍କୁ ଖୋଲିବେ ନାହିଁ। କେଉଁ ଆପ୍ଟି ଖୋଲିବେ ନାହିଁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, କାହିଁକିନା ଆପଣଙ୍କୁ ଏହା ୱାର୍ଣ୍ଣିଂ ଅଟେ, ଯାହାକି ଗୁଗୁଲ୍ ପେ କଲାବେଳେ ଆପଣମାନେ ଏହି ଆପ୍ଟି ଖୋଲିବେ ନାହିଁ, ନଚେତ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଖାଲି ହୋଇଯିବ। ଓକେ, ଭିଡ଼ିଓଟି ଜାଣିବା ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ। ଜାଣିବା, ୱାର୍ଣ୍ଣିଂ ଦେଇଛି ଗୁଗୁଲ୍ ପେ କରୁଥିବା ବେଳେ ଭୁଲରେ ବି ଖୋଲିବେନି ଏହି ଆପ୍। ଦେଖନ୍ତୁ, ଆପଣଙ୍କର ମଧ୍ୟରୁ ଅନେକ ନିଶ୍ଚିତ ଭାବେ ଗୁଗୁଲ୍ ପେ ବ୍ୟବହାର କରୁଥିବେ। ଗୁଗୁଲ୍ ପେ ହେଉଛି ଭାରତର ବ୍ୟବହୃତ ଟପ୍ UPI ଦେୟ ମଧ୍ୟ ଅନ୍ୟତମ। ଗୁଗୁଲ୍ ପେ ଏହାର ଆପ୍ ଗୁଗୁଲ୍ ପେ ପାଇଁ ଏକ ବଡ଼ ଆଲର୍ଟ ଜାରି କରିଛି। ଗୁଗୁଲ୍ ଏହାର ଉପଭୋକ୍ତାମାନଙ୍କୁ ଭୁଲରେ ମଧ୍ୟ ନିଜ ଫୋନରେ କିଛି ଆପ୍ ଡାଉନଲୋଡ଼୍ ନ କରିବା ପାଇଁ କହିଛି। ଗୁଗୁଲ୍ କହିଛି ଯେ ଏହି ଆପ୍ ମଧ୍ୟରେ ହ୍ୟାକରମାନେ ଆପଣଙ୍କ ଫୋନରେ ଆସୁଥିବା OTP ଦେଖିପାରିବେ। ଏହା ବ୍ୟତୀତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖାଲି କରିପାରିବେ। ଦେଖନ୍ତୁ କ'ଣ ଅଛି ସେ ଆପ୍। ସ୍କ୍ରିନ୍ ସେୟାରିଂ ଆପ୍ ବିଷୟରେ ସତର୍କ। ଗୁଗୁଲ୍ ଏହା ଉପଭୋକ୍ତାଙ୍କୁ ସ୍କ୍ରିନ୍ ସେୟାରିଂ ଆପ୍ ଡାଉନଲୋଡ଼୍ କରିବାକୁ ବାରଣ କରିଛି। ଗୁଗୁଲ୍ କହିଛି ଯେ କୌଣସି ମୋବାଇଲ ଆପ୍ ଡାଉନଲୋଡ଼୍ କରନ୍ତୁ ନାହିଁ ଯେଉଁଥିରେ ସ୍କ୍ରିନ୍ ସେୟାର ଏବଂ ରିମୋଟ୍ କଣ୍ଟ୍ରୋଲ ବିକଳ୍ପ ଅଛି। ସ୍କ୍ରିନ୍ ସେୟାର ଆପ୍ ସାଧାରଣତଃ ଦୂରରୁ ଡିଭାଇସ୍ ପିକିଂ ପାଇଁ ବ୍ୟବହୃତ ହୋଇଥାଏ, କିନ୍ତୁ ଆଜିକାଲି ଏହା ଲୋକଙ୍କୁ ଦୂରରୁ ସ୍କାମ୍ କରିବା ପାଇଁ ବ୍ୟବହୃତ ହୋଇଛି। ବର୍ତ୍ତମାନ ସ୍କ୍ରିନ୍ ସେୟାର, ଏନିଡେସ୍କ ଏବଂ ଟିମ୍ ଭ୍ୟୁଅର୍ସ ପରି ଆପ୍ ବହୁତ ଲୋକପ୍ରିୟ ଅଟେ। ଏହା ସ୍କ୍ରିନ୍ ସେୟାରିଂ ଆପ୍। ଏହି ଆପ୍ର ସାହାଯ୍ୟରେ ଦୂରରେ ବସିଥିବା ଯେକୌଣସି ଫୋନ୍ର ସ୍କ୍ରିନ୍ ଦେଖିପାରିବେ। ଏହି ଆପ୍ର ସାହାଯ୍ୟରେ ଆପଣଙ୍କ ଫୋନ୍ରେ ଥିବା ଯେକୌଣସି ସୂଚନା ଦେଇପାରିବ, OTP ଗୁଡ଼ିକ ମଧ୍ୟ ଦେଖାଯାଇପାରିବ ମଧ୍ୟ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇପାରିବ। ଗୁଗୁଲ୍ କହିଛି ଯେ ଯଦି ଏହି ଆପ୍ ଗୁଡ଼ିକ ମଧ୍ୟରୁ କୌଣସିଟି ଆପଣଙ୍କ ଫୋନ୍ରେ ଅଛି, ତେବେ ଏହାକୁ ତୁରନ୍ତ ଡିଲିଟ୍ କରିଦିଅନ୍ତୁ। ଓକେ, ଆପଣ କୌଣସି ସ୍କ୍ରିନ୍ ସେୟାର ଆପ୍ ମୋବାଇଲ ମାଧ୍ୟମରେ ରଖନ୍ତୁ ନାହିଁ, କାରଣ ଆପଣଙ୍କ ସ୍କ୍ରିନ୍ ସେୟାର ଆପ୍ ରଖିଲେ ଆପଣଙ୍କର OTP ମଧ୍ୟ ସେୟାର ହୋଇପାରେ, ହ୍ୟାକରମାନେ ହ୍ୟାକ୍ କରିପାରନ୍ତି, ଆପଣଙ୍କ ଆକାଉଣ୍ଟଟି ଖାଲି ହୋଇପାରେ। ଧନ୍ୟବାଦ। ଭିଡ଼ିଓଟି ଯଦି ସମ୍ପୂର୍ଣ୍ଣ